ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ। ଜଏନ୍ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ ଗୋଟିଏ ରିକ୍ରୁଟମେଣ୍ଟ ଆସିଥିଲା ଲାଷ୍ଟ ମନ୍ଥ ମୁଁ କହିବି, ଯାହାର ଲାଷ୍ଟ ଡେଟ୍ ଆପଣଙ୍କର ଅତି ପାଖରେ ଅଛି। ଆଉ ମାତ୍ର ୱାନ୍ ୱିକ୍ ପାଖାପାଖି ଆପଣଙ୍କ ପାଖରେ ସମୟ ଅଛି। ତ ଯେଉଁମାନେ ଏଲିଜିବଲ୍, ଯେଉଁମାନେ ଇଣ୍ଟରେଷ୍ଟେଡ଼୍, ସେମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଆଗରୁ କହି ରଖୁଛି, ସାଲାରୀ ଆପଣଙ୍କର ଏବଭ୍ 70,000 ପ୍ଲସ୍ ରହିବ, କାହିଁକିନା ଏଇଟା ଗୋଟେ କ୍ଲାସ୍ ଏ ଚାକିରି, କ୍ଲାସ୍ ଏ ର ପୋଷ୍ଟ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯେଉଁ ହୋଇଥାଏ, ସେ କ୍ଲାସ୍ ଏ ପୋଷ୍ଟ ଏଠି ଲେଖା ହେଇଛି ଦେଖନ୍ତୁ। ତା ଭିତରେ ଆସେ କ'ଣ, ଆପଣ ତ ଜାଣିଥିବେ। ଜଏନ୍ ଏଠି ଲେଖା ହେଇଛି ନା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ଯେଉଁମାନେ ତଟରକ୍ଷୀ ବାହିନୀ ଆମର ଅଛନ୍ତି, ସମୁଦ୍ର କୂଳକୁ ରକ୍ଷା କରନ୍ତି, ସେଇ ପୋଷ୍ଟ। ଏଇଟା ଆପଣଙ୍କର ଡିଫେନ୍ସ ଭିତରେ ହିଁ ଆସୁଛି, ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଭିତରେ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପୋଷ୍ଟ ପାଇଁ ଆପଣଙ୍କର ଗୁଡ଼ାଏ ରିକ୍ରୁଟମେଣ୍ଟ ଆସିଛି, ଯାହା ବିଷୟରେ ମୁଁ ଡିଟେଲ୍ ଆପଣଙ୍କୁ କହିବି। କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ ଆଉ ଏଇଭଳି ଜବ୍ ନୋଟିଫିକେସନ୍ ପାଇବା ପାଇଁ କାଇଣ୍ଡଲି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଚ୍ଛା, ଏଥିରେ ଅଛି କ'ଣ? ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭିତରେ ଆପଣଙ୍କୁ general duty, commercial pilot licence, ଯେଉଁଟାକି SSA ବି କହନ୍ତି, short service something, short service ଏରେ ମୁଁ ଠିକ୍ସେ ମନେ ପଡ଼ୁନି, ଟେକ୍ନିକାଲ ରେ ଇଞ୍ଜିନିୟରିଂ ଆଉ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଆଉ ଲ, ଏଇ କିଛିଟା ପୋଷ୍ଟ ପାଇଁ ଆପଣଙ୍କର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭିତରେ ଯେଉଁ ପୋଷ୍ଟ ଗୁଡ଼ା ଆସୁଛି, ତା ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ ଅଛି 9 ଫେବୃଆରୀ 5ଟା ଭିତରେ ଆପଣମାନଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଅଫଲାଇନ୍ର କୌଣସି ଅପସନ୍ ନାହିଁ। ଦେଖନ୍ତୁ, ଏଠି କ୍ଲିୟରଲି ଲେଖା ହେଇଛି ଗ୍ରୁପ୍ ଏ ଗେଜେଟେଡ଼ ଅଫିସର। ଠିକ୍ ଅଛି, ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ୱେବସାଇଟ୍ ଦେଖି ନିଅନ୍ତୁ। ମୁଁ ଏଇ ଯେଉଁ PDF ମୁଁ ଆପଣଙ୍କୁ ସେୟାର କରିଦେବି ଟେଲିଗ୍ରାମ ଚ୍ୟାନେଲରେ ମୋର, ଯାହାର ଲିଙ୍କ୍ ଆପଣ ମୋର ଚ୍ୟାନେଲର ଭିଡ଼ିଓଜର ଏଇ ସରି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଠିକ୍ ଅଛି, ଏଇ ଲିଙ୍କରେ ଆପଣମାନେ ଆପ୍ଲାଏ କରିପାରିବେ। ବହୁତ କମ୍ ଫି ବି ରହିଛି। ଆପଣଙ୍କୁ କହିବି, କିଛି SC ST ମାନଙ୍କ ପାଇଁ ଫି ବି ନାହିଁ। ତ ସେ ବିଷୟରେ ଡିଟେଲ୍ କହିବି। ଏଠି ଦେଖିନିଅନ୍ତୁ ପ୍ରଥମେ ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି GD ପାଇଁ ଜେନେରାଲ ଡ୍ୟୁଟି ଯେଉଁ ରହିଲା, ଆପଣମାନଙ୍କର ଏଜ୍ ଦେଖିନେବେ, ବୋଥ୍ ଡେଟ୍ସ ଇନକ୍ଲୁସିଭ୍ ଲେଖା ହେଇଛି। ବର୍ନ ବିଟୱିନ୍ 1 ଜୁଲାଇ 1998ରୁ 30 ଜୁନ୍ 2002 ଆର ଭିତରେ ହେଇଥିବ। ଜେଣ୍ଡର ମେଲ୍, କେବଳ ମେଲ୍, ଜେନେରାଲ GD ପାଇଁ କେବଳ ମେଲ୍ ଦରକାର। ଆଉ 60% ଆପଣଙ୍କର ଏଗ୍ରିଗେଟ୍ ମାର୍କ ଥିବ। କେଉଁଥିରେ ନା ଡିଗ୍ରୀରେ। ଠିକ୍ ଅଛି। ତାପରେ 55% ମାର୍କ ଆପଣଙ୍କର ଥିବ ଆପଣଙ୍କର +2 ଲେଭେଲରେ। ଆପଣ ମ୍ୟାଥମେଟିକ୍ସ ଆଉ physics as a subject up to intermediate or class XII, ମାନେ +2 ଲେଭେଲ୍ ପର୍ଯ୍ୟନ୍ତ ମ୍ୟାଥମେଟିକ୍ସ, ଫିଜିକ୍ସ କିଛି ସବଜେକ୍ଟ ଆପଣଙ୍କର ରହିଥିବ। ଠିକ୍ ଅଛି, GD ପାଇଁ। ତାପରେ ଆମେ ଦେଖିବା ଯଦି କମର୍ସିଆଲ ପାଇଲଟ୍ ଲାଇସେନ୍ସ, ଯେଉଁଟାକି SSA ତାକୁ କହନ୍ତି, 1 ଜୁଲାଇ 1998ରୁ 30 ଜୁନ୍ 2004 ଭିତରେ ଆପଣଙ୍କର ବର୍ନ, ମାନେ ଆପଣ ଡେଟ୍ ଅଫ୍ ବାର୍ଥ ହେଇଥିବ। ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ତା ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? Should pass 12th pass କରିଥିବେ, ମ୍ୟାଥମେଟିକ୍ସ, ଫିଜିକ୍ସ ଆପଣଙ୍କ ସବଜେକ୍ଟ ଥିବ ମିନିମମ୍। ଆଉ ଡିପ୍ଲୋମା ଯେଉଁମାନେ କରିଥିବେ, ସେମାନେ ଏଗ୍ରିଗେଟ୍ 55% ମାର୍କ ରଖିଥିବେ with physics and mathematics as in its curriculum. ତେଣୁକରି ଏ ଜିନିଷଟା ସମସ୍ତଙ୍କର ଥାଏ, 55%। କେବଳ ମାର୍କଟା ଆପଣମାନେ ଏତିକି ପରସେଣ୍ଟେଜ୍ ରଖିଥିବେ ଡିପ୍ଲୋମା ଯଦି କରିଛନ୍ତି, ନାହିଁ ତ +2 ଲେଭେଲ୍। ଏଠି ବି ସେଇଭଳିଆ ଡିଗ୍ରୀ କରିଥିବେ, ମାନେ ଗ୍ରାଜୁଏସନ୍ ଥିବ, 60% ମାର୍କ, ଆଉ ଇଣ୍ଟରମିଡ଼ିଏଟ୍ରେ ଆପଣଙ୍କର 55। ଠିକ୍ ଅଛି। ଆଉ ଏଥିରେ କ'ଣ ଅଛି ଆଉ ଗୋଟେ ଏକ୍ସଟ୍ରା? ଆରେ ତ ଆପଣଙ୍କର କେବଳ ରହିଲା ଗ୍ରାଜୁଏସନ୍ ଆଉ +2, ଫିଜିକ୍ସ +2ରେ ଥିବ, ତାଙ୍କର ସାଇନ୍ସ ଷ୍ଟୁଡେଣ୍ଟ ନିହାତି। ଆଉ ଏଇ ଯେଉଁଟା ରହିଲା ଆପଣଙ୍କର କମର୍ସ ପାଇଲଟ୍ ଲାଇସେନ୍ସ ଯେଉଁଟା, ସେଥିରେ ଆପଣଙ୍କର ପାଇଲଟ୍ ଲାଇସେନ୍ସ ଥିବ, କରେଣ୍ଟ ବର୍ତ୍ତମାନର କମର୍ସିଆଲ ପାଇଲଟ୍ ଲାଇସେନ୍ସ ଥିବ, ଯେଉଁଟାକି DG, civil ଆଭିଏସନ୍ର DG ତାକୁ ଭାଲିଡେଟ୍ କରିଥିବେ। ତେଣୁକରି ଏଇ ଜିନିଷଟା ଏକ୍ସଟ୍ରା ଦରକାର। ଟେକ୍ନିକାଲ ପୋଷ୍ଟ ଅଛି ଯେଉଁ ମେକାନିକାଲ ପାଇଁ ଆଉ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ପାଇଁ, ତା ପାଇଁ ଆପଣଙ୍କର ଇଞ୍ଜିନିୟରିଂ ଥିବା ଦରକାର ଇଲେକ୍ଟ୍ରିକାଲରେ ଏଠି, ସରି, ମେକାନିକାଲରେ। ଆଉ ଏ ଯେଉଁ ତଳଟାରେ ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରୋନିକ୍ସରେ ଆପଣଙ୍କର ଇଞ୍ଜିନିୟରିଂ ଥିବା ଦରକାର। ନାହିଁ ତ ଇକ୍ୱିଭାଲେଣ୍ଟ ଯଦି ଆପଣଙ୍କର ଡିଗ୍ରୀ କିଛି ଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ବର୍ନ ଆପଣଙ୍କର ଦେଇଛି ସେଇ ସେମ୍, 1 ଜୁଲାଇ 1998ରୁ 30 ଜୁନ୍ 2002 ଭିତରେ ହେଇଥିବ। ଆଉ କେବଳ ମେଲ୍ ଆପ୍ଲାଏ କରିବେ ଟେକ୍ନିକାଲ ପୋଷ୍ଟ ପାଇଁ। ଆପଣଙ୍କର ଏଇ ଯେଉଁଟା ଅଛି କମର୍ସିଆଲ ପାଇଲଟ୍ ଲାଇସେନ୍ସ, ଆ ପାଇଁ ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ, କିନ୍ତୁ ବାକି ପୋଷ୍ଟ ଗୁଡ଼ିକ ପାଇଁ କେବଳ ମେଲ୍ ଆପ୍ଲାଏ କରିବେ। ଠିକ୍ ଅଛି। ଆଉ ଲ ଏଣ୍ଟ୍ରି ପାଇଁ ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ଆ ଦେହରେ ଆପଣଙ୍କର ଲରେ ଡିଗ୍ରୀ ଦରକାର, ଯେଉଁଥିରେ 60% ମାର୍କ ଥିବ। ଆପଣଙ୍କର ବର୍ନ ହେଇଥିବେ ଆପଣ 1 ଜୁଲାଇ 1994ରୁ 30 ଜୁନ୍ 2002, ସେମ୍ ସେମ୍ ଆପଣଙ୍କର ରହିଛି ଏଜ୍। ଆଚ୍ଛା, ତାପରେ ଦେଖିବା ଏଠି ଯେଉଁମାନଙ୍କର CGPA ଅଛି, ସେ ପରସେଣ୍ଟେଜକୁ କନଭର୍ଟ କଲେ କ'ଣ କ'ଣ ହେବ, ସେଇଟା ଦେଇଛି, ସେମାନେ ଦେଖିନେବେ। ତ ଏଠି କିଛି ରିଲାକ୍ସେସନ୍ କଥା ଦେଇଛି, ଯେଉଁଟାକି ଆପଣଙ୍କର ମାର୍କର ଅପର ଏଜ୍ ରିଲାକ୍ସେସନ୍ ଏସବୁ କଥା ଦେଇଛି, ଏଜ୍ ରିଲାକ୍ସେସନ୍, ମାର୍କ ରିଲାକ୍ସେସନ୍ କଥା ଦେଇଛି SC, ST, OBC ମାନଙ୍କ ପାଇଁ। ତାପରେ ଆଉ କିଛି ଦେଖିବା ଏଠି। ହଁ, ଦେଇଛି ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ସିଲେକ୍ଟେଡ଼ ହେବେ, ତାଙ୍କର କେତୋଟି ଷ୍ଟେଜ୍ରେ ଏକ୍ଜାମ୍ ହେବ? ଷ୍ଟେଜ୍ 2, ଷ୍ଟେଜ୍ 1 ତ ରହିବ, ଷ୍ଟେଜ୍ 3, ତାପରେ ଗୋଟେ ଷ୍ଟେଜ୍ 1 ରହିବ, ଏଠି ଦେଇନି। ଦେଖ, ତିନିଟା ଚାରୋଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଭ୍ୟାକେନ୍ସି କେତେ ଅଛି? Total number of vacancy 71 ଅଛି। ଦେଖନ୍ତୁ, GD ପାଇଁ 50 ଆଉ GD SSA ପାଇଁ 50 ମିଶିକି, ଆଉ ଟେକ୍ନିକାଲ୍ ପାଇଁ ଆପଣଙ୍କର 20 ପୋଷ୍ଟ ଅଛି ଆଉ ଲ ପାଇଁ ଗୋଟେ ପୋଷ୍ଟ ଅଛି। ଠିକ୍ ଅଛି। ଇଏ ଟୋଟାଲ୍ ଭ୍ୟାକେନ୍ସି ଅଛି ଓଭରଅଲ୍ ଇଣ୍ଡିଆରେ। ଏଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣଙ୍କୁ କହିଲି। ଆଡ଼ିସନାଲ୍ ଏଠି କହିଛି ଆପଣଙ୍କୁ, ଯଦି ଆପଣମାନଙ୍କର କୌଣସି ଆରେଷ୍ଟ ୱାରେଣ୍ଟ ଥିବ, ଆରେଷ୍ଟ ହେଇଥିବ, କନଭିକ୍ଟ ହେଇଥିବ, ପ୍ରସିକ୍ୟୁଟ୍ ହେଇଥିବେ, ତାହେଲେ କ୍ରିମିନାଲ୍ ଅଫେନ୍ସ ଥିବ, ତା ଚାର୍ଜେସ୍ ଥିବ, ତାହେଲେ ଆପଣ ଏଇଟା ବେସିକ୍ ଜିନିଷ, ଆପଣ ଆପ୍ଲାଏ କରିପାରିବେନି। ଏସବୁ ଜିନିଷ ଏଠି ଦେଇଛି। ଠିକ୍ ଅଛି, ଆକୁ ଆପଣମାନେ ଦେଖିନେବେ। ତାପରେ ଏଠି ଦେଇଛି ଦେଖନ୍ତୁ କି the below content is for better clarification on eligibility of candidate who are in final year or semester. Final year ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇ ଜିନିଷଟା ସେମାନେ ଦେଖିନେବେ। ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, ତାଙ୍କ ଲାଷ୍ଟ ଇୟର୍ ଅଛନ୍ତି। ସିଲେକ୍ସନ୍ ପ୍ରୋସେସ୍ ଷ୍ଟେଜ୍ 1 ମୁଁ କହିଥିଲି, stage 1, stage 2, stage 3, ଏମିତି ତିନି ଚାରୋଟି ଷ୍ଟେଜ୍ରେ ହେବ। ଷ୍ଟେଜ୍ 1ରେ ଆପଣଙ୍କର କ'ଣ ହେବ? ଗୋଟେ ସ୍କ୍ରିନିଂ ଟେଷ୍ଟ ହେବ, ଯେଉଁଥିରେ କି ଆପଣଙ୍କର MCQ ପାଟର୍ନରେ ଏକ୍ଜାମ୍ ରହିବ। ମ୍ୟାକ୍ସିମମ୍ ମାର୍କ 400, 100ଟି କୋଶ୍ଚିନ୍ ରହିବ। ଠିକ୍ ଅଛି। କମ୍ପ୍ୟୁଟର ବେସ୍ଡ ରହିବ ହେଲା, ଏଇଟା କମ୍ପ୍ୟୁଟର ବେସ୍ଡ ହିଁ ରହିବ ଲେଖା ହେଇଛି। ଠିକ୍ ଅଛି। ତ ଇଏ ଏଥିରେ ଆପଣ କ୍ୱାଲିଫାଏ କଲେ ନେକ୍ସଟ ଷ୍ଟେଜ୍କୁ ଯିବେ। ଆ ଦେହରେ ସିଲାବସ୍ ରହିବ ଦେଖନ୍ତୁ, 400 ମାର୍କ ଯେଉଁ ରହିଲା, ଡ୍ୟୁରେସନ୍ ଦେଖନ୍ତୁ, ନାଇଁ, 100 ପର୍ ସେକ୍ସନ୍। ଆଚ୍ଛା, number of question 100 per section, 25, 25, 25, 25। ଆଚ୍ଛା, କେଉଁଥିରୁ କେତେ କ୍ୱେଶ୍ଚିନ୍ ରହିବ? ଇଂଲିଶରୁ, ରିଜନିଂରୁ, ଜେନେରାଲ୍ ସାଇନ୍ସରୁ, ଜେନେରାଲ୍ ନଲେଜରୁ। ତେଣୁ ଏଇଟା GD ପାଇଁ, ଏଇଟା ମେକାନିକାଲ୍ ଏଣ୍ଟ୍ରି ପାଇଁ, ଏଇଟା ଇଲେକ୍ଟ୍ରିକ୍ ପାଇଁ, ଅଲଗା ଅଲଗା ଅଛି। 2 2 ଘଣ୍ଟାର ଏକ୍ଜାମ୍ ଅଛି। ଠିକ୍ ଅଛି। ତ ଇଏ ଆପଣଙ୍କର ଏକ୍ଜାମ୍ ରହିବ ପ୍ରଥମ ପ୍ରିଲିମ୍ ଷ୍ଟେଜ୍ ଯେଉଁଟା ରହିବ, ଷ୍ଟେଜ୍ 1। ଠିକ୍ ଅଛି। ଷ୍ଟେଜ୍ 1 ଆପଣଙ୍କର କ୍ଲିୟର୍ କଲା ପରେ ତାପରେ ଯାଇକି ଆପଣ ଷ୍ଟେଜ୍ 2କୁ ଯିବେ। ଷ୍ଟେଜ୍ 2ରେ ଆପଣଙ୍କର PSB ତାକୁ କୁହାଯାଏ, ପ୍ରିଲିମିନାରୀ ସିଲେକ୍ସନ୍ ବୋର୍ଡ଼, ଯେଉଁଥିରେ କି ଆପଣଙ୍କର ଏଇଟା ଆପଣଙ୍କର ବିଭିନ୍ନ ସେଣ୍ଟରରେ ହେବ। ସେଣ୍ଟର ବି ଦେଇଛି, ନୋଏଡ଼ା, ମୁମ୍ବାଇ, ଗୋଆ, ଚେନ୍ନାଇ, କୋଲକାତା, ଏସବୁ ସେଣ୍ଟରରେ ହେବ। ଆଉ ଆପଣଙ୍କର କାହା ଥ୍ରୁରେ ହେବ ଲେଖା ହେଇଛି। Candidate will be screened through computerized cognitive battery test, CCBT, ଆଉ picture perception and discussion, PP and DT। ତାହେଲେ ଆପଣଙ୍କର ଏଠି ମେନଲି ଆପଣଙ୍କର ଭେରିଫିକେସନ୍ ହେବ କ'ଣ ନା ଆପଣଙ୍କର ଫଟୋ ବାୟୋମେଟ୍ରିକ୍ ଭେରିଫିକେସନ୍ ହେବ, ଫଟୋ କ୍ୟାପଚର୍ ହେବ, ବାୟୋମେଟ୍ରିକ୍ ରେକର୍ଡ଼ କରାଯିବ ଷ୍ଟେଜ୍ 2ରେ। ଆପଣ ଅଥେଣ୍ଟିକ୍ କି ନାହିଁ ସେ ଜିନିଷ ଚେକ୍ କରାଯିବ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଆପଣଙ୍କୁ ସେ ଇଣ୍ଟିମେଟ୍ କରିଦେବେ କି କି ଡକୁମେଣ୍ଟ ବି ନେବାକୁ ପଡ଼ିବ। ଏସବୁ ଜିନିଷ ଆପଣଙ୍କର ଭେରିଫାଏ କରାଯିବ। ତାପରେ ଆପଣଙ୍କର ଫାଇନାଲ୍, ଏଥିରେ ଯେଉଁମାନେ କ୍ୱାଲିଫାଏ କରିବେ ସେମାନେ ଥାର୍ଡ଼ ଷ୍ଟେଜ୍କୁ ଯିବେ, ଫାଇନାଲ୍ ସିଲେକ୍ସନ୍ ବୋର୍ଡ଼। ଏଥିରେ ଆପଣଙ୍କର ଏଇଟା ନୋଏଡ଼ାରେ ଅଛି, ନୋଏଡ଼ା and spans over 5 days, 5 ଦିନ ଧରିକି ଏଇ ଜିନିଷଟା ହେବ। ଫେବୃଆରୀରୁ ଏପ୍ରିଲ ଭିତରେ ଏଇ ଜିନିଷଟା କରାଯିବ ବୋଲି ଲେଖା ହେଇଛି। ତେଣୁକରି ଏଇଟା ଷ୍ଟେଜ୍ 2 ପରେ ଆପଣମାନେ ଏଇ ଜିନିଷଟା ପାଇଁ ଯିବେ, ଷ୍ଟେଜ୍ 2 ଯଦି ଆପଣ କ୍ୱାଲିଫାଏ କଲେ। ଠିକ୍ ଅଛି। ତାପରେ ଆପଣ ଏଇ ଯେଉଁ stage 3 final selection board, ଏଇଟା କ୍ୱାଲିଫାଏ କଲା ପରେ ଆପଣମାନେ ଯିବେ ମେଡ଼ିକାଲ ଏକ୍ଜାମିନେସନ୍, ଆପଣଙ୍କର I test, tattoo ବଗେରା, ଆପଣଙ୍କର ମାନେ ମେଡ଼ିକାଲ ଏକ୍ଜାମିନେସନ୍ ଯେଉଁ ହୁଏ ସେସବୁ କରାଯିବ। ତାପରେ ଷ୍ଟେଜ୍ 5ରେ ଇଣ୍ଡକ୍ସନ୍। ଇଣ୍ଡକ୍ସନ୍ ମାନେ ଆପଣଙ୍କର ଜବ୍ରେ ଭର୍ତ୍ତି କରାଯିବ। ଠିକ୍ ଅଛି। INAରେ ଯେଉଁ ଆପଣଙ୍କର INA ଅଛି, INA ଏଜିମାଲାରେ ଆପଣ ସେଠି ରିପୋର୍ଟ କରିବେ। ତାପରେ ରେଜଲ୍ଟ ଡିକ୍ଲାରେସନ୍ କରାଯିବ। The marks of candidates not shortlisted for stage 2 will be declared prior commencement of stage 2 PSB। ଅଛି, ସେ ଜିନିଷ ଲେଖା ହେଇଛି ସବୁ। ଅନଲାଇନ୍ ଆପଣମାନେ ଆପ୍ଲାଏ କରିବେ। କହିଲି କି ଲାଷ୍ଟ ଡେଟ୍ ହେଉଛି 9th Feb। ଠିକ୍ ଅଛି। ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ଷ୍ଟେଜ୍ 1 ପାଇଁ କ'ଣ କ'ଣ ଦରକାର ଲେଖା ହେଇଛି। ଠିକ୍ ଅଛି। ତାପରେ ଏଠି ଷ୍ଟେଜ୍ 2 ପାଇଁ କ'ଣ କ'ଣ ଦରକାର ଡକୁମେଣ୍ଟ ଦେଖିନେବେ। ଷ୍ଟେଜ୍ 3 ପାଇଁ ବି ଦେଇଛି। ଏକ୍ଜାମିନେସନ୍ ଫି ମେନ୍ ଜିନିଷ, ₹250 ଆପଣଙ୍କର ଏକ୍ଜାମିନେସନ୍ ଫି ରହିବ। କିନ୍ତୁ SC ST ମାନଙ୍କ ପାଇଁ ଏଇଟା ଏକ୍ଜାମ୍ଟ କରାହେଇଛି। SC ST ଯେଉଁମାନେ, ସେମାନଙ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବନି। ଟ୍ରାଭେଲ୍ ଏକ୍ସପେନ୍ସ ବି ତାଙ୍କୁ ରିଟର୍ନ କରାଯିବ ଷ୍ଟେଜ୍ 2 ଏକ୍ଜାମ୍ ପାଇଁ, ସାୟଦ କ୍ଲାସ୍ 2 ସେକେଣ୍ଡ କ୍ଲାସ୍ର ରେଲୱେ ବା ବସ୍ ଫେୟାର SC ST ମାନଙ୍କ ପାଇଁ। ଏଇଟା ବି ସେମିତି second class fare train or government bus, ମାନେ ଏଇଟା ଟିକେ କମ୍ ରହିବ। ଷ୍ଟେଜ୍ 1 ପାଇଁ ଯେଉଁମାନେ ସିଲେକ୍ଟ ହେଉଛନ୍ତି SC ST, ତାଙ୍କୁ ରିଟର୍ନ କରାଯିବ ଟ୍ରାଭେଲ୍ ଏକ୍ସପେନ୍ସ। ଏକ୍ଜାମିନେସନ୍ ସିଟି ଆପଣ ପାଞ୍ଚଟି ସିଟିର ପ୍ରେଫରେନ୍ସ ଦେଇପାରିବେ। ଠିକ୍ ଅଛି। କଣ୍ଟାକ୍ଟ ଡିଟେଲ୍ସ ଦେଖନ୍ତୁ, ଯଦି କିଛି ଡାଉଟ୍ ହୁଏ ତ ଆପଣ ଏଥିରେ କଣ୍ଟାକ୍ଟ କରିବେ, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। କେଉଁ ସମୟରେ କାହାର ଏକ୍ଜାମ୍ ହେବ, ଷ୍ଟେଜ୍ 1 କେବେ ହେବ, ଷ୍ଟେଜ୍ 2 କେବେ ହେବ, ଷ୍ଟେଜ୍ 3 କେବେ ହେବ, ଏସବୁ ଜିନିଷ ଏଠି ଦେଇଛି ଟେଣ୍ଟାଟିଭ୍। ତେଣୁକରି ମାର୍ଚ୍ଚ ପାଖାପାଖି ଆପଣଙ୍କ ଷ୍ଟେଜ୍ 1 କଣ୍ଡକ୍ଟ ହେବ, ଆଉ 2 ମାସ ରହିଲା। ତ ଆପ୍ଲାଏ କରନ୍ତୁ ଯେଉଁମାନେ ଏଲିଜିବୁଲ୍। ଯେଉଁ ପ୍ରାୟତଃ ଆପଣ GD ପାଇଁ ସମସ୍ତେ ଆପ୍ଲାଏ କରିପାରିବେ, ଯେଉଁମାନେ ଗ୍ରାଜୁଏଟ୍ ଥିବେ, ସାଇନ୍ସରେ ଗ୍ରାଜୁଏସନ୍ କରିଥିବେ। ଡକୁମେଣ୍ଟସ୍ ରିକ୍ୱାର୍ଡ଼ ଏଗୁଡ଼ା ଆପଣ ଦେଖିନେବେ, ଷ୍ଟେଜ୍ ୱାଇଜ୍ ଡକୁମେଣ୍ଟସ୍ କ'ଣ କ'ଣ ଦରକାର। ମୋ ଡିଟେଲ୍ସ ଯାଉନି, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ସରେ ଦେଖନ୍ତୁ, ହାଇଟ୍, ୱେଟ୍ ଏସବୁ ଜିନିଷ କେତେ ରହିବା ଦରକାର GD ପାଇଁ, SSA ପାଇଁ। ଠିକ୍।
ଠିକ୍ ଅଛି, ଏଇଗୁଡ଼ା ଆପଣ ଦେଖିନେବେ, ମେଲ୍ ଫିମେଲ୍ ଆଉ ଟାଟୁ କେମିତି ହେଇଥିବା ଦରକାର, କେଉଁ ଜାଗାରେ ହେଇଥିବା ଦରକାର। ଭ୍ୟାଲିଡ଼ିଟି ଅଫ୍ ସିଲେକ୍ସନ୍ ଦେଇଛି, ମେରିଟ୍ ଲିଷ୍ଟ ବାହାରିବ। ତାପରେ ଟ୍ରେନିଂ ଆପଣଙ୍କର ଆଇଏନ୍ଏରେ 2024 ଜାନୁଆରୀ, ମାନେ ବର୍ଷେ ଭିତରେ ଆପଣଙ୍କ ଟ୍ରେନିଂ ବି ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ରିଜେକ୍ସନ୍ ରିଜନ୍ ଏଠି ଦେଇଛି, ଯେଉଁମାନେ ରିଜେକ୍ଟ ହେବେ କାହିଁକି ରିଜେକ୍ଟ ହେବେ ତ ଦେଖିନେବେ। ଜେନେରାଲ ଇନଷ୍ଟ୍ରକ୍ସନ୍ ଏଠି ଦେଇଛି। ବାକି ଡିଟେଲ୍ସ କିଛି ମୁଁ ଯାଉନି। ହଁ, ସାଲାରୀ ମେନ୍ ଜିନିଷ ହେଉଛି ସାଲାରୀ, ଯେଉଁଟାକି ମୁଁ କହିବାକୁ ଭୁଲି ଯାଇଥିଲି। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯେଉଁ ପୋଷ୍ଟ ବାହାରିଛି, ପେ ଲେବୁଲ୍ 10, ତାମାନେ 56,000 ଆପଣଙ୍କର ବେସିକ୍ ପେ ରହିବ। ତାମାନେ 56,000 ପ୍ଲସ୍ ଆଲାଉନ୍ସେସ୍, ଅଲଗା ଯାହା ବି ଆଲାଉନ୍ସେସ୍ ଆପଣଙ୍କର ରହିଲା, ସେସବୁ ମିଶିକି 70 ପ୍ଲସ୍ ତ ନିହାତି ଆପଣଙ୍କ ସାଲାରୀ ରହିବ, ଏଇଟା ମିନିମମ୍। ଠିକ୍ ଅଛି, ତାମାନେ ବହୁତ ଭଲ କ୍ଲାସ୍ ଏ ଅଫିସର ଆପଣ ହେବେ, ତେଣୁକରି ନିଶ୍ଚୟ ଆପ୍ଲାଏ କରନ୍ତୁ ₹250 ଦେଇକି। ଡେଟ୍ ଦେଖନ୍ତୁ, ଆଉ ଆପଣଙ୍କର ଯଦି କିଛି ଡାଉଟ୍ ଥାଏ ତାହେଲେ ଆପଣ ତାଙ୍କର ଯେଉଁ କଣ୍ଟାକ୍ଟ ଡିଟେଲ୍ସ ଅଛି ସେଥିରେ ଆପଣ କଣ୍ଟାକ୍ଟ କରିପାରିବେ। ଏଇ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରିବେ, ଏ PDF ବି ଡାଉନଲୋଡ଼୍ କରିପାରିବେ, ନାହିଁ ତ ମୋ ଚ୍ୟାନେଲରୁ ଆପଣ ହେଲ୍ପ ନେଇପାରିବେ। ଚ୍ୟାନେଲର ଲିଙ୍କ୍, ଚ୍ୟାନେଲରେ ଯେଉଁ ଆପଣ ଏଇ ଭିଡ଼ିଓରେ ଯେଉଁ ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇବେ, ଆପଣ ଟେଲିଗ୍ରାମର ଲିଙ୍କ୍, ତ ସେଥିରେ ଆପଣ ଏଇ PDF ପାଇଯିବେ। ତ ଠିକ୍ ଅଛି, ତ ମୋତେ କାଇଣ୍ଡଲି ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଭିଡ଼ିଓ ଏଭଳି ମୁଁ ନେଇକି ଆସିବି, ଡେଲି ଗୋଟେ ନେଇକି ଆସେ ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ। ତ ପୁଣି ଗୋଟେ ଭିଡ଼ିଓରେ ଦେଖା ହେବ କାଲିକି। ରହୁଛି, ନମସ୍କାର।